ରିମାଣ୍ଡରେ ଆସି ସତ ଉଗାରୁଛି ସୈୟଦ ଇଶାନ ବୁଖାରୀ। ଆଜି ରିମାଣ୍ଡର ତୃତୀୟ ଦିନ। ଦ୍ୱିତୀୟ ଦିନରେ ଜେରା ବେଳେ ସାମ୍ନାକୁ ଆସିଛି ଯାଜପୁରରୁ ଗିରଫ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ଅନଲାଇନରେ ନ୍ୟୁଡ୍ ଭିଡିଓ କଲ୍ କରି ରୋଜଗାର କରୁଥିଲା ଟଙ୍କା। ନିଜେ କରିଥିଲା ଗୋଟିଏ ମୋବାଇଲ ଆପ୍। ଏହି ଆପ୍ ଜରିଆରେ କିଛି ଯୁବତୀଙ୍କ ସହିତ ଯୋଗାଯୋଗ ରଖିଥିଲା। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲା ସେ। ଓଡ଼ିଶାର ଦୁଇ ଜଣଙ୍କ ସହିତ ସମ୍ପର୍କ ଥିଲା। ଯୁବତୀଙ୍କ ସହିତ ସମ୍ପର୍କ ରଖି ସେମାନଙ୍କୁ ବୁଖାରୀ ହନି ଟ୍ରାପ୍ରେ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ବୁଖାରୀର 9ଟି ବ୍ୟାଙ୍କ ଆକାଉଣ୍ଟରେ ହୋଇଛି କୋଟି କୋଟି ଟଙ୍କାର କାରବାର। ଏସ୍ଟିଏଫ୍ ଏବଂ ଆଇବି ବୁଖାରୀକୁ ମାରାଥନ ଜେରା କରୁଛନ୍ତି। ତାକୁ ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ ପଚରା ଉଚରା କରାଯାଉଛି। ସୈୟଦ ବୁଖାରୀ ଆତଙ୍କୀ ଲିଙ୍କ ଏବଂ ଅପରାଧ ସାମ୍ରାଜ୍ୟର ଗୁମର ଖୋଲିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ସୈୟଦ ଇଶାନ ବୁଖାରୀକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍।